ଭୁବନେଶ୍ୱରକୁ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜନ୍ମରୁ ଏଇଠି ଅଛନ୍ତି ବା ସମସ୍ତେ ବୁଲିଛନ୍ତି। ବଟ୍ ସାଇକେଲ ଗୋଟେ ଜିନିଷ, ଆମେ ଛୁଆବେଳେ ସବୁବେଳେ ସାଇକେଲ ସହିତ ଜଡ଼ିତ ହେଇକି ଥିଲୁ, ବଟ୍ ଆସ୍ତେ ଆସ୍ତେ ଆମେ ତାକୁ ଭୁଲି ଯାଉଛୁ। ଏଇଟା ହେଲ୍ଦି ରହିବା ସହିତ, ନିଜ ଏକ୍ସରସାଇଜ୍ ସହିତ ବି ଆମେ ଗୋଟେ ପରିବେଶକୁ କ୍ଲିନ୍ ବି ରଖିପାରିବା, ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଅଲ୍ the best କହିବି ଆଉ କହିବି ଯେ ନିଜ ରୁଟ୍ ସହିତ ଜଡ଼ିତ ହେଇ ରୁହନ୍ତୁ, କେବେ ଛାଡ଼ନ୍ତୁନି। ଦୋ ଆମେ ସବୁବେଳେ ଜାଣିଛୁ ଯେ ଆମ ଲାଇଫଷ୍ଟାଇଲ୍ରେ ବା ଆମକୁ ହେଲ୍ଦି ରହିବାକୁ ହେଲେ ହେଲ୍ଦି ଫୁଡ଼୍ ଦରକାର, ବଟ୍ ତା ପାଇଁ ଏକ୍ସରସାଇଜ୍ ବି ସେତିକି ଦରକାର, ନିଜକୁ ଫିଟ୍ ରଖିବା ବି ସେତିକି ଦରକାର। ଦିନକୁ ଆଟଲିଷ୍ଟ ତ ନିଜକୁ ଘଣ୍ଟେ ଟାଇମ୍ ଦେବା ଦରକାର।
ଏଇଟାର ବହୁତ ଗୁଡ଼ାକ ଲାଭ ଅଛି। ଆମେ ଯେତେବେଳେ ଗୋ ଗ୍ରୀନ୍ କଥା କହୁଛେ, ଗୋ କ୍ଲିନ୍ କଥା କହୁଛେ, ସେ ସମୟରେ ଆମେ ବିନା ସାଇକ୍ଲିଂକୁ ଭାବିକି ଆମେ କେବେ ଗୋ ଗ୍ରୀନ୍ ଗୋ କ୍ଲିନ୍ ଆମେ କରିପାରିବାନି। ତେଣୁକରି ଏବଂ ଯେଉଁ ମନ୍ଦିର ମାଳିନୀ ସହର କଥା କୁହାଯାଉଛି, ଏ ସବୁ ଜିନିଷକୁ ଯଦି ଆମେ ପ୍ରମୋଟ୍ କରିବାକୁ ଚାହୁଁଛେ, ଖାଲି ଆମେ ନୁହଁ, ଆମ ସହିତ ବାହାରୁ ବି ଲୋକମାନଙ୍କୁ ଆମକୁ ଯୋଡ଼ିବାକୁ ପଡ଼ିବ। ସୋ ଆଜି ଏମିତି ଗୋଟେ ପରିପ୍ରେକ୍ଷୀରେ ଭୁବନେଶ୍ୱରକୁ ସଫା, ପଲ୍ୟୁସନ୍ ଫ୍ରି, ଦେନ୍ ଦ ଟୁରିଜମକୁ ପ୍ରମୋଟ୍, ଏ ସବୁ ଗୁଡ଼ାକ ଜିନିଷ ଯଦି ସଫଳ ହେଇପାରିବ ଥ୍ରୁ ଦି ସାଇକେଲ। ଧନ୍ୟବାଦ।